ମହାରାଷ୍ଟ୍ରରେ ଗୋଟିଏ ପର୍ଯ୍ୟାୟରେ ହେଉଛି ବିଧାନସଭା ନିର୍ବାଚନ ପାଇଁ ମତଦାନ ଏବଂ ଗୋଟିଏ ପଟରେ ଦେଖିବାକୁ ଗଲେ 288 ଆସନ ପାଇଁ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର। ଏବଂ ସେହି କ୍ରମରେ ଆପଣ ମୁମ୍ବାଇରୁ ସିଧା ପ୍ରସାରଣ ଦେଖୁଛନ୍ତି। 288 ଆସନରେ ନିର୍ବାଚନ ହେଉଛି ଏବଂ ରିଲାଏନ୍ସ ଗ୍ରୁପ ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଏବଂ ପତ୍ନୀ ନୀତା ଅମ୍ବାନୀ, ତାଙ୍କ ସହିତ ପୁଅ ବୋହୂ ଆକାଶ ଅମ୍ବାନୀ ଏବଂ ଅନ୍ୟମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଯେଉଁମାନେ ମତାଧିକାର ନିଜର ସାବ୍ୟସ୍ତ କରିବାକୁ ପୁରା ବୁଥରେ ପହଞ୍ଚି ମତାଧିକାର ସାବ୍ୟସ୍ତ କରୁଛନ୍ତି। ଅମ୍ବାନୀ ପରିବାର ଭୋଟ ଦେଉଛନ୍ତି। ଅମ୍ବାନୀ ପରିବାର 288 ଆସନରେ ହେଉଛି ମତଦାନ ଏବଂ ସେମାନେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ରିଲାଏନ୍ସ ଗ୍ରୁପ ଅଧ୍ୟକ୍ଷ ମୁକେଶ ଅମ୍ବାନୀ, ପତ୍ନୀ ନୀତା ଅମ୍ବାନୀ, ପୁଅ ଆକାଶ ଅମ୍ବାନୀ ମତାଧିକାର ନିଜର ସାବ୍ୟସ୍ତ କରିଛନ୍ତି। ରିଲାଏନ୍ସ ଗ୍ରୁପ ଅଧ୍ୟକ୍ଷ ମୁକେଶ ଅମ୍ବାନୀ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି ଏବଂ ମୁମ୍ବାଇରେ ବର୍ତ୍ତମାନ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର। 288 ଆସନରେ ନିର୍ବାଚନ ହେଉଛି। ଗୋଟିଏ ପର୍ଯ୍ୟାୟରେ ଏଠି ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର। ମହାରାଷ୍ଟ୍ରରେ ମତଦାନ ଜାରି ରହିଛି ଏବଂ ସିଧା ପ୍ରସାରଣ ଆପଣ ମୁମ୍ବାଇରୁ ଦେଖୁଛନ୍ତି। ମହାରାଷ୍ଟ୍ର ମହାସଂଗ୍ରାମ ଏଥର ବଡ଼ ଚେହେରାଙ୍କୁ ସାମ୍ନାକୁ ଆଣିଛି ଏବଂ ବଡ଼ ଚେହେରାଙ୍କ ଭିତରେ କଡ଼ାକଡ଼ି ଟକ୍କର ମହାୟୁତି ଏବଂ ମହାବିକାଶ ଅଗାଧି ମଧ୍ୟରେ। ଏବଂ ତା ଭିତରେ ମୁମ୍ବାଇରେ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷଙ୍କୁ ଆମେ ଦେଖୁଛେ, ବିଶେଷ କରି ରାଜନେତା, ତାଙ୍କ ସହିତ ଅନ୍ୟ ଅଭିନେତାମାନେ ମଧ୍ୟ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି। ବର୍ତ୍ତମାନ ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ରିଲାଏନ୍ସ ଗ୍ରୁପ ଅଧ୍ୟକ୍ଷ ମୁକେଶ ଅମ୍ବାନୀ, ପତ୍ନୀ ନୀତା ଅମ୍ବାନୀ, ପୁଅ ଆକାଶ ଅମ୍ବାନୀ ମଧ୍ୟ ମତାଧିକାର ସାବ୍ୟସ୍ତ କରିଛନ୍ତି। ପୁରା ଅମ୍ବାନୀ ପରିବାର ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ବିଭିନ୍ନ ବୁଥରେ। ପୁରା ବୁଥରେ ପରିବାର ପହଞ୍ଚି ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି। 288 ଆସନରେ ହେଉଛି ନିର୍ବାଚନ। ମହାରାଷ୍ଟ୍ରରେ ମତଦାନ ଜାରି ରହିଛି ଏବଂ ହଜାର ହଜାର ଭୋଟର ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ରିଲାଏନ୍ସ ଗ୍ରୁପ ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଭୋଟ ଦେଉଛନ୍ତି ଏବଂ ତାଙ୍କ ସହିତ ପୁରା ଅମ୍ବାନୀ ପରିବାର ଗଣତନ୍ତ୍ରର ଏହି ମହାପର୍ବରେ ନିଜକୁ ସାମିଲ କରିଛନ୍ତି। ଭୋଟ ଦେଉଛନ୍ତି ଅମ୍ବାନୀ ପରିବାର। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ ମୁମ୍ବାଇରୁ, ଯେଉଁଠାରେ 288 ଆସନରେ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର। 288 ଆସନରେ ନିର୍ବାଚନ ହେଉଛି ଏବଂ ଗୋଟିଏ ପର୍ଯ୍ୟାୟରେ ଏଠି ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର, ଯେଉଁଠିକି 288 ଆସନ ପାଇଁ ମୋଟ ଭୋଟରଙ୍କ ସଂଖ୍ୟା ଅଛି 9,54,000ରୁ ଅଧିକ। ଏବଂ ଏଠାରେ ମହାୟୁତି ଏବଂ ମହାବିକାଶ ଅଗାଧି ମଧ୍ୟରେ କଡ଼ାକଡ଼ି ଲଢ଼େଇ, କଡ଼ାକଡ଼ି ଟକ୍କର ଦେଖିବାକୁ ମିଳୁଛି। ଏବଂ ସେ କ୍ରମରେ ଆପଣ ଦେଖୁଛନ୍ତି, ପୁରା ଅମ୍ବାନୀ ପରିବାର ବୁଥରେ ପହଞ୍ଚିଥିଲେ ଏବଂ ସଗର୍ବରେ ଗଣତନ୍ତ୍ରର ମହାପର୍ବରେ ନିଜକୁ ସାମିଲ କରିଛନ୍ତି। ରିଲାଏନ୍ସ ଗ୍ରୁପ ଅଧ୍ୟକ୍ଷ ମୁକେଶ ଅମ୍ବାନୀ, ପତ୍ନୀ ନୀତା ଅମ୍ବାନୀ, ପୁଅ ବୋହୂ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ମତାଧିକାର ନିଜର ସାବ୍ୟସ୍ତ କରୁଛନ୍ତି। ଭୋଟ ଦେଉଛି ମହାରାଷ୍ଟ୍ର। ୟା ଭିତରେ 4140 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରୁଛନ୍ତି ଭୋଟର। ସକାଳ 7ରୁ କଡ଼ା ସୁରକ୍ଷା ମଧ୍ୟରେ ମତଦାନ ଚାଲିଛି ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ଏହି ମତାଧିକାର ସାବ୍ୟସ୍ତ କରିବେ ଭୋଟର, ଯେଉଁ ଫଳାଫଳ ସାମ୍ନାକୁ ଆସିବ, ଭୋଟ ଗଣତି ରେଜଲ୍ଟ ସାମ୍ନାକୁ ଆସିବ 23 ତାରିଖରେ। ଏବଂ ମହାରାଷ୍ଟ୍ରର ଏହି ମହାସଂଗ୍ରାମ ଉପରେ ସମସ୍ତଙ୍କ ନଜର ଅଛି, ଯେଉଁଥିରେ କି ବଡ଼ ଚେହେରା ଏବଂ ବିଶେଷ କରି ଦୁଇ ସେନା, ଶିବସେନା ଦୁଇ ଫାଳ ଏବଂ ଅନ୍ୟପକ୍ଷରେ ଏନସିପି ଦୁଇ ଫାଳ ହେବା ପରେ ବର୍ତ୍ତମାନ ତାଙ୍କ ଭିତରେ ନିର୍ଦ୍ଧାରଣ ହେବାକୁ ଯାଉଛି କିଏ ପ୍ରକୃତ ଶିବସେନା ଗୋଷ୍ଠୀ, କିଏ ପ୍ରକୃତ ଏନସିପି ଗୋଷ୍ଠୀ, କାହାକୁ ଜନତା ଜନାର୍ଦ୍ଦନ ଏଥର ସଠିକ ମୂଲ୍ୟାଙ୍କନ ଦେଉଛନ୍ତି, କାହାକୁ ହାତୀ ସୁନା ମୁକୁଟ ଢାଳୁଛି, ସୁନା କଳସ ଢାଳୁଛି, ସେ ସବୁ ଉପରେ ବର୍ତ୍ତମାନ ପୁରା ଦେଶ ନଜର ରଖିଛି। ବିଶେଷ କରି ଯେତେବେଳେ ଆମେ ମୁମ୍ବାଇ କଥା କହୁଛେ, ମୁମ୍ବାଇ ଯାହାକି ବାଣିଜ୍ୟିକ ସହର ହିସାବରେ ପ୍ରସିଦ୍ଧି ଲାଭ କରିଛି ଏବଂ ସେଠାରେ ବହୁ ସଂଖ୍ୟାରେ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର। ସେ କ୍ରମ ମଧ୍ୟ ଆମେ ବିଭିନ୍ନ ବୁଥରୁ ଆପଣଙ୍କୁ ଦେଖାଉଥିଲୁ। ବର୍ତ୍ତମାନ ଯେଉଁ ଦୃଶ୍ୟ ଦେଖାଉଛନ୍ତି, ପୁରା ଅମ୍ବାନୀ ପରିବାର ଉପସ୍ଥିତ ଅଛନ୍ତି ବୁଥ ନିକଟରେ ଏବଂ ସେମାନେ ଭୋଟ ଦେଉଛନ୍ତି, ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ପୁରା ପରିବାର ବୁଥରେ ପହଞ୍ଚି ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ରିଲାଏନ୍ସ ଗ୍ରୁପ ଅଧ୍ୟକ୍ଷ ମୁକେଶ ଅମ୍ବାନୀ, ପତ୍ନୀ ନୀତା ଅମ୍ବାନୀ, ପୁଅ ବୋହୂ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଗଣତନ୍ତ୍ର ଏହି ମହାପର୍ବ ଯାହା ଉପରେ ପୁରା ଦେଶ ନଜର ରଖିଥିଲା ଏବଂ ସେହି କ୍ରମରେ ମୁମ୍ବାଇ ଉପରେ ନିହାତି ଭାବରେ ନଜର ଅଛି। ମୁମ୍ବାଇ ଯେହେତୁ ବାଣିଜ୍ୟିକ ରାଜଧାନୀ, ବାଣିଜ୍ୟିକ ରାଜଧାନୀରେ କାହାର ପଲ୍ଲା ଭାରି ରହୁଛି ତା ଉପରେ ନଜର ରହିଛି। 288 ଆସନରେ ଏଠି ନିର୍ବାଚନ ଚାଲିଛି ଏବଂ ପ୍ରଥମ ପର୍ଯ୍ୟାୟରେ ହିଁ ନିର୍ବାଚନ ଶେଷ ହେଉଛି, ଯାହାର ରେଜଲ୍ଟ ଏବଂ ଗଣତି ଉପରେ ନଜର ରହିଛି। 23 ତାରିଖ, 23 ତାରିଖରେ ନିର୍ଦ୍ଧାରଣ ହୋଇଯିବ, 23 ତାରିଖରେ ରେଜଲ୍ଟ ସାମ୍ନାକୁ ଆସିବ। କିନ୍ତୁ ତା ପୂର୍ବରୁ ବହୁ ଆକଳନ ଉଭୟ ମେଣ୍ଟକୁ ନେଇକି, ମହାୟୁତି ଗୋଟିଏ ପଟରେ, ଗୋଟିଏ ପଟରେ ମହାବିକାଶ ଅଗାଧୀକୁ ନେଇକି ମେଣ୍ଟ ଆକଳନ, ଚର୍ଚ୍ଚା ସବୁକିଛି ଆରମ୍ଭ ହୋଇଗଲାଣି। ମହାରାଷ୍ଟ୍ରର 288 ଆସନରେ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର ଏବଂ ମହାରାଷ୍ଟ୍ରବାସୀ ବାଛୁଛନ୍ତି ନିଜର ସରକାର। ଏମିତି ଭାବରେ ଆପଣ ଦୃଶ୍ୟ ଦେଖୁଛନ୍ତି, ମହାରାଷ୍ଟ୍ରରେ ମତଦାନ ଜାରି ରହିଛି। ପୁରା ବୁଥରେ ପହଞ୍ଚି ପୁରା ପରିବାର ନିଜ ମତାଧିକାର ସାବ୍ୟସ୍ତ କରୁଛନ୍ତି। ରିଲାଏନ୍ସ ଗ୍ରୁପ ଅଧ୍ୟକ୍ଷ ମୁକେଶ ଅମ୍ବାନୀ, ପତ୍ନୀ ନୀତା ଅମ୍ବାନୀ, ପୁଅ ବୋହୂ ସମସ୍ତେ ପହଞ୍ଚିଛନ୍ତି ବୁଥରେ ଏବଂ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। 4140 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ ଏବଂ ସକାଳ 7ରୁ କଡ଼ା ସୁରକ୍ଷା ମଧ୍ୟରେ ମତଦାନ ଚାଲିଛି ମହାରାଷ୍ଟ୍ରରେ। ମହାରାଷ୍ଟ୍ରର 288 ଆସନରେ ମତଦାନ କରାଯାଉଛି ଏବଂ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ନିଜର ମତାଧିକାର ସାବ୍ୟସ୍ତ କରିବା ପରେ ପୁରା ଅମ୍ୱାନି ପରିବାର ବାହାରକୁ ବାହାରୁଛନ୍ତି ଏବଂ ସମସ୍ତଙ୍କୁ ମଧ୍ୟ ଅପିଲ କରିଛନ୍ତି ଗଣତନ୍ତ୍ରର ଏହି ମହାପର୍ବରେ ନିଜକୁ ସାମିଲ କରିବା ପାଇଁ। ଏଥର କିଛି ପରିବର୍ତ୍ତନ ନଜରକୁ ଆସିବ କି ନା ପୁଣି ଥରେ ସମାନ ସ୍ଥିତି ସାମ୍ନାକୁ ଆସିବ, ଯାହା ଗତ ନିର୍ବାଚନରେ ଦେଖିବାକୁ ମିଳିଥିଲା? 2019ର ରେଜଲ୍ଟ ଏବଂ ଅନ୍ୟପକ୍ଷରେ 2024ର ବିଧାନସଭା ରେଜଲ୍ଟ ଭିତରେ କିଛି ଫରକ ଦେଖିବାକୁ ମିଳିବ କି? ଏସବୁକୁ ନେଇକି ଚର୍ଚ୍ଚା ଆକଳନ ଯେତେବେଳେ ଗୋଟିଏ ପଟରେ ଆରମ୍ଭ ହୋଇଯାଇଛି, ମହାରାଷ୍ଟ୍ର ରାଜନୀତିକୁ ନେଇକି ସମସ୍ତେ ଚର୍ଚ୍ଚା କରୁଛନ୍ତି, 288 ଆସନକୁ ନେଇକି ଚର୍ଚ୍ଚା ହେଉଛି। ତା ଭିତରେ ଆପଣ ଦୃଶ୍ୟ ଦେଖୁଛନ୍ତି, ଅମ୍ୱାନି ପରିବାର ନିଜର ମତାଧିକାର ସାବ୍ୟସ୍ତ କରି ବାହାରକୁ ଆସିଛନ୍ତି ଏବଂ ରିଲାଏନ୍ସ ଗ୍ରୁପ ଅଧ୍ୟକ୍ଷ ମୁକେଶ ଅମ୍ୱାନି, ପତ୍ନୀ ନୀତା ଅମ୍ୱାନି ମଧ୍ୟ ମତାଧିକାର ସାବ୍ୟସ୍ତ କରିବାକୁ ଆସିଛନ୍ତି ଏବଂ ପୁଅ ମଧ୍ୟ ଉପସ୍ଥିତ ଅଛନ୍ତି, ଯିଏ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଆକାଶ ଅମ୍ୱାନି, ଅନନ୍ତ ଅମ୍ୱାନି ଉଭୟ ନିଜର ପତ୍ନୀଙ୍କ ସହ ମତାଧିକାର ସାବ୍ୟସ୍ତ କରିଛନ୍ତି ଏବଂ ଗଣତନ୍ତ୍ରରେ ଗୋଟେ ମହାପର୍ବ ଏବଂ ଏହି ମହାପର୍ବରେ ନିଜକୁ ସାମିଲ କରିଛନ୍ତି। ଯେତେବେଳେ ପୁରା ମୁମ୍ବାଇ ବାଣିଜ୍ୟିକ ରାଜଧାନୀ ଉପରେ ସମସ୍ତଙ୍କ ନଜର ଅଛି, ବିଶେଷ କରି ମହାୟୁତି ଏବଂ ମହାବିକାଶ ଅଗାଧି ଉପରେ ସମସ୍ତଙ୍କ ନଜର ଅଛି। ଏଥର ଭେଟରାନ କିଏ ଆଗକୁ ଯାଉଛନ୍ତି, କାହାକୁ ଜନତା ଜନାର୍ଦ୍ଦନ ସପୋର୍ଟ କରୁଛନ୍ତି, ତା ଉପରେ ନଜର ଅଛି। ଏବଂ ତା ଭିତରେ ଆମେ ରାଜଧାନୀର ବିଭିନ୍ନ ସ୍ଥାନର ଦୃଶ୍ୟ ଆପଣଙ୍କୁ ଦେଖାଉଥିଲୁ, କିନ୍ତୁ ତା ଭିତରେ ବାଣିଜ୍ୟିକ ରାଜଧାନୀର ମୁମ୍ବାଇର ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ପୁରା ରିଲାଏନ୍ସ ଗ୍ରୁପର ଅଧ୍ୟକ୍ଷ ମୁକେଶ ଅମ୍ୱାନି ତାଙ୍କର ସପରିବାର ବର୍ତ୍ତମାନ ମତାଧିକାର ସାବ୍ୟସ୍ତ କରି ବାହାରିଛନ୍ତି। 288 ଆସନରେ ଏଠି ନିର୍ବାଚନ ହେଉଛି ଏବଂ ପୁରା ଭୋଟ ଦେଉଛି ମହାରାଷ୍ଟ୍ର। ସକାଳ 7ରୁ କଡ଼ା ସୁରକ୍ଷା ମଧ୍ୟରେ ମତାଧିକାର ସାବ୍ୟସ୍ତ କରୁଛନ୍ତି ସମସ୍ତେ। ମହାରାଷ୍ଟ୍ରର 288 ଆସନରେ ଏଠି ନିର୍ବାଚନ ଚାଲିଛି ଏବଂ ତା ଭିତରେ ମୋଟ ପ୍ରାର୍ଥୀ ଅଛନ୍ତି 4136, ଯେଉଁଠିକି ମୋଟ ଭୋଟରଙ୍କ ସଂଖ୍ୟା 9,54,000ରୁ ଅଧିକ ଅଛି ଏବଂ ଯୁବ ଭୋଟରଙ୍କ ସଂଖ୍ୟା ଏଥିରେ ଅଧିକ ଅଛି। ଏବଂ ଅନ୍ୟପକ୍ଷରେ ବଡ଼ ଚେହେରା ଆପଣ ଟେଲିଭିଜନ ସ୍କ୍ରିନ୍ରେ ମଧ୍ୟ ଦେଖୁଛନ୍ତି, ଯେମିତିକି ମିଲିନ୍ଦ ଦେଓରା ହେଉଛନ୍ତି କିମ୍ବା ଅନ୍ୟପକ୍ଷରେ ବିଶେଷ କରି ଶିବସେନା ଗୋଷ୍ଠୀଙ୍କୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଏବଂ ଅନ୍ୟପକ୍ଷରେ ଶିବସେନା ଦୁଇ ଫାଳ ହେବା ପରେ ଯେଉଁ ଦୁଇ ଭାଗ ଶିବସେନା ଏବଂ ଅନ୍ୟପକ୍ଷରେ ଏନ୍ସିପିର ଦୁଇ ଫାଳ ହେବା ପରେ ତାକୁ ନେଇକି ମଧ୍ୟ ଚର୍ଚ୍ଚା ସାମ୍ନାକୁ ଆସିଛି। କାହାକୁ ଜନତା ଜନାର୍ଦ୍ଦନ ଏଥର ସୁନା କଳସ ଢାଳୁଛନ୍ତି, ତା ଉପରେ ଚର୍ଚ୍ଚା ଆଲୋଚନା। ମହାରାଷ୍ଟ୍ର ମହାବାଜି କିଏ ଜିତିବ? ଆପଣ ବର୍ତ୍ତମାନ ଯେଉଁ ଟେଲିଭିଜନ ସ୍କ୍ରିନରେ ଦୃଶ୍ୟ ଗୁଡ଼ିଏ ଦେଖୁଛନ୍ତି, ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ସୁପ୍ରିୟା ସୁଲେ, ଶକ୍ତିକାନ୍ତ ଦାସ, ମୋହନ ଭାଗବତ, ଅକ୍ଷୟ କୁମାର, ସଚିନ ତେନ୍ଦୁଲକର ଏ ସମସ୍ତେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି ଏବଂ ଏକାଥରକରେ ମହାରାଷ୍ଟ୍ରର 288 ଆସନରେ ଭୋଟିଂ ଚାଲିଛି। ସକାଳ 7ଟାରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ତମାମ ବଲିଉଡ ଅଭିନେତା, କ୍ରିକେଟର, ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର, ତା ସହିତ ବିଭିନ୍ନ ରାଜନେତା ଏବଂ ଅଭିନେତାମାନଙ୍କୁ ଏଥର ଗ୍ରାଉଣ୍ଡରେ ଦେଖିବାକୁ ମିଳିଛି। ସମସ୍ତେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି ଏବଂ ଅପିଲ ମଧ୍ୟ କରିଛନ୍ତି କି ସମସ୍ତେ ଗଣତନ୍ତ୍ରରେ ମହାପର୍ବରେ ସାମିଲ ହୋଇ ମତାଧିକାର ସାବ୍ୟସ୍ତ କରିବାକୁ। ଅନ୍ୟପକ୍ଷରେ ଏକାଥରକରେ ଇଭିଏମ୍ରେ ସିଲ୍ ହୋଇଛି 4140 ପ୍ରାର୍ଥୀଙ୍କ ଭାଗ୍ୟ। ଆଉ କିଛି ଘଣ୍ଟାର ଅପେକ୍ଷା, ଇଭିଏମ୍ରେ ସିଲ୍ ହେବାକୁ ଆଉ କିଛି।